ଦେବଗଡ଼ ଜିଲ୍ଲା ଯୋଜନା କମିଟି ବୈଠକ ଗତକାଲି ସ୍ଥାନୀୟ ଜିଲ୍ଲା ଗ୍ରାମ୍ୟ ସଂସ୍ଥା ସମ୍ମିଳନୀ କକ୍ଷରେ ଯୋଜନା ସମନ୍ୱୟ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି। ଏହି ଅବସରରେ ମନ୍ତ୍ରୀ ଜିଲ୍ଲାର ବିଭିନ୍ନ ଯୋଜନା କାର୍ଯ୍ୟକାରୀ ଜନପ୍ରତିନିଧି ଏବଂ ପ୍ରଶାସନିକ ଅଧିକାରୀଙ୍କର ମଧ୍ୟରେ ସକାରାତ୍ମକ ମନୋଭାବ ସହିତ ଉପଯୁକ୍ତ ସମନ୍ୱୟ ରକ୍ଷା ଉପରେ ଗୁରୁତ୍ୱ ଆରୋପ କରିଥିଲେ। ସେ କହିଲେ ଯେ ଏହି ବୈଠକରେ ଅନୁମୋଦନ କରାଯାଉଥିବା ସମନ୍ୱିତ ଯୋଜନା ସଫଳ ଯେପରି ତୃଣମୂଳ ସ୍ତରରେ ପହଞ୍ଚିପାରିବ, ସେଥିପ୍ରତି ସମସ୍ତେ ଯତ୍ନବାନ ହେବା ସହିତ ସଙ୍ଗେ ସଙ୍ଗେ ଜନସାଧାରଣଙ୍କର ବିଭିନ୍ନ ସମସ୍ୟା ସମାଧାନ ନିମନ୍ତେ ପ୍ରୟାସ କରିବା ଆବଶ୍ୟକତା ରହିଛି। ଦେବଗଡ଼ ଜିଲ୍ଲାରେ ବିଭିନ୍ନ ଯୋଜନା, କୃଷି, କ୍ଷୁଦ୍ର ଜଳସେଚନ, ବିଦ୍ୟୁତ, ମତ୍ସ୍ୟ ପୋଖରୀ, ବସୁନ୍ଧରା ଯୋଜନା, ମଧୁବାବୁ ପେନ୍ସନ୍, ଭିନ୍ନକ୍ଷମ ପେନ୍ସନ୍, ଶିକ୍ଷା, ଜଙ୍ଗଲ ଯୋଗାଣ, କ୍ରୀଡ଼ା ବିଷୟରେ ଜିଲ୍ଲାସ୍ତରୀୟମାନଙ୍କୁ ପଚାରି ସେଗୁଡ଼ିକ ଉପରେ ତର୍ଜମା କରିଥିଲେ। ବୈଠକ ପ୍ରାରମ୍ଭରେ ଜିଲ୍ଲାପାଳ ସୋମେଶ କୁମାର ଉପାଧ୍ୟାୟ ସମସ୍ତଙ୍କୁ ସ୍ୱାଗତ ଜଣାଇଥିଲେ। ବୈଠକରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ କୌଶିକ ପ୍ରଧାନ, ପ୍ରକଳ୍ପ ନିର୍ଦ୍ଦେଶକ ଲୁକାସ ପ୍ରଧାନ, ଉପ ପ୍ରକଳ୍ପ ଯୋଜନା ନିର୍ଦ୍ଦେଶକ ରାମସେବକ ପ୍ରଧାନ, ଜିଲ୍ଲାସ୍ତରୀୟ ଅଧିକାରୀମାନେ ବୈଠକରେ ଉପସ୍ଥିତ ରହିଥିଲେ। ଦେବଗଡ଼ ଶିବାଶିଷଙ୍କର ଓଡ଼ିଶା ମୋବାଇଲ ଟିଭି।